ତିନିଟା ଲେଖା ପକେଇଦେବେ।
ପଡ଼ିଲା କାଳବୈଶାଖୀର ପ୍ରଭାବ। ହଠାତ୍ ପୋଖରୀରୁ ଉଠି ଆସିଲେ ମେଞ୍ଚା ମେଞ୍ଚା ଜିଅନ୍ତା ମାଛ। ଦେଖୁ ଦେଖୁ ରାସ୍ତା ସାରା କୁଢ଼ ହୋଇଗଲେ କୁଇଣ୍ଟାଲ କୁଇଣ୍ଟାଲ ମାଛ। ଏତେ ମାଛ ଦେଖି ଲୋକେ ହୋଇଗଲେ ଛାନିଆ। ବଡ଼ ବଡ଼ ବ୍ୟାଗ୍ ଧରି ମାଛ ଧରିବାକୁ ଦୌଡ଼ିଲେ ଲୋକେ। ଏ କି ଦୃଶ୍ୟ! ହଠାତ୍ ଏଭଳି ପୋଖରୀରୁ ଉଠି ଆସିଲେ ଏତେ ସଂଖ୍ୟାର ଜିଅନ୍ତା ମାଛ। କାଳବୈଶାଖୀ ତାଣ୍ଡବ ରଚିବା ଆଗରୁ ହଠାତ୍ କୂଳରେ ଗଦା ହୋଇଗଲେ ଶହ ଶହ ମାଛ। ସେପଟେ ଝଡ଼ ତୋଫାନକୁ ନେଇ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ତା ଆଗରୁ ରାସ୍ତା ଉପରେ ଏତେ ସଂଖ୍ୟାର ମାଛ ଦେଖି ଲୋକେ ହୋଇଗଲେ ଛାନିଆ। ଆକାଶରେ କଳା ହାଣ୍ଡିଆ ମେଘ ମାଡ଼ି ଆସୁଥିବା ବେଳେ ଏପଟେ ରାସ୍ତା ଉପରେ ସାଲୁବାଲୁ ହେଉଥିଲେ ମେଞ୍ଚା ମେଞ୍ଚା ମାଛ। ଆଉ ଦେଖୁ ଦେଖୁ ପୁରା ରାସ୍ତା ଯେମିତି ରୂପେଲି ରଙ୍ଗରେ ଛାଇ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ହଠାତ୍ ଏଭଳି ପୋଖରୀ କୂଳରେ ଏତେ ସଂଖ୍ୟାର ମାଛ, ଏପଟେ ଲୋକେ ବି ମନ ଭରି ବୋହି ନେଇଗଲେ ଏସବୁ ମାଛ। ତେବେ କୂଳ ଉପରକୁ ହଠାତ୍ ଏତେ ମାଛ ଆସିଲେ କେଉଁଠୁ? ଏଭଳି କୂଳ ଉପରେ ମାଛ ଗୁଡ଼ିକ ଗଦା ହୋଇଯିବା ପଛରେ କ'ଣ ରହିଥିଲା ସଂକେତ? ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଶାନ୍ତ ଥିଲା ପୁରା ପରିବେଶ, କିନ୍ତୁ ହଠାତ୍ ବେଳ ବୁଡ଼ିଲା ବେଳକୁ ହୋଇଗଲା ଅଶାନ୍ତ। ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ଧୂଳି ସାଙ୍ଗକୁ ପ୍ରବଳ ବେଗରେ ପବନ। ଆଉ କେହି କିଛି ବୁଝିବା ଆଗରୁ ତାଣ୍ଡବ ରଚିଥିଲା କାଳବୈଶାଖୀ। ବାଦଲ ଫଟା ବର୍ଷା ସାଙ୍ଗକୁ ବଜ୍ରପାତରେ ଫାଟିଥିଲା ଆକାଶ, ଯାହାକି ସମସ୍ତଙ୍କ ଛାତିକୁ ଥରାଇ ଦେଇଥିଲା। ତେବେ ଏସବୁ ଭିତରେ ଏଭଳି ରାସ୍ତା ଉପରେ ଏତେ ସଂଖ୍ୟାର ମାଛ ଦେଖି ଆପଣଙ୍କ ମନରେ ଏଭଳି କିଛି ପ୍ରଶ୍ନ ଆସୁଥାଇପାରେ। ହୁଏତ ମାଛମାନେ କାଳବୈଶାଖୀକୁ ନେଇ ଆଗୁଆ କିଛି ସୂଚନା ପାଇସାରିଥିଲେ, ତେଣୁ ବିପଦ ଆଗରୁ କୂଳ ଉପରକୁ ଉଠି ଆସିଥିଲେ। ଏତେ ସଂଖ୍ୟାର ମାଛ କୂଳ ଉପରକୁ ଆସିବା ପଛରେ ରହିଛି ଭିନ୍ନ ଏକ କାହାଣୀ। ହଁ ଆଜ୍ଞା, ଟିକେ ଭଲ କରି ଦୃଶ୍ୟକୁ ଦେଖନ୍ତୁ, କିଭଳି ରାସ୍ତା ଉପରେ ଭାଗ ଭାଗ ହୋଇ ଥୁଆ ହୋଇଛି ମାଛ, ଆଉ ଲୋକମାନେ ତାକୁ ଓଜନ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏତେ ସଂଖ୍ୟାର ମାଛ ମନକୁ ମନ କୂଳ ଉପରକୁ ଆସିନାହାନ୍ତି, ବରଂ କାଳବୈଶାଖୀ ହେବା ଆଗରୁ ଗାଁର ଲୋକମାନେ ପୋଖରୀରେ ପଶି ମାଛ ସବୁକୁ ଧରି ଆଣିଛନ୍ତି। ଆଉ ତାପରେ ରାସ୍ତା ଉପରେ କୁଢ଼ କରି ଭାଗ ବଣ୍ଟା ଚାଲିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହଁ ଦର୍ଶକ ବନ୍ଧୁ, ଗାଁଟା ସାରା ଲୋକେ ସମସ୍ତେ ମିଳିମିଶି ମାଛ ଧରିଲେ, ଆଉ ତାପରେ କିଭଳି ଶାନ୍ତି ଶୃଙ୍ଖଳାରେ ଭାଗ ବାଣ୍ଟ କରି ମାଛ ନେଉଛନ୍ତି ସେ ଦୃଶ୍ୟକୁ ବି ଟିକେ ଦେଖି ନିଅନ୍ତୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମରା ଗୋବିନ୍ଦପୁର ଗାଁର, ଯୋଉଠି ପୋଖରୀରୁ ମାଛ ଧରାଯାଇଛି। ସବୁ ମାଛ ଗୋଟିଏ ଜାଗାରେ ରଖାଯାଇଛି। ଗାଁର ମୁଖିଆ ଜଣ ଜଣ କରି ନାଁ ଡାକୁଛନ୍ତି, ଆଉ ଗାଁ ଲୋକେ ନିଜ ଭାଗର ମାଛ ଆସି ନେଇଯାଉଛନ୍ତି। ତେବେ ଏମିତି ଏକ ଦୃଶ୍ୟ ଗାଁରେ କମ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏ ଦୃଶ୍ୟ ପୁରା ଲୋପ ପାଇବାକୁ ବସିଥିବା ବେଳେ ଏ ମାଛ ଧରା ପରମ୍ପରାକୁ ଦେଖି ଆପଣ ବୁଝିପାରୁଥିବେ ଯେ ଏ ଗାଁର ଲୋକଙ୍କ ଭିତରେ କେତେ ନିବିଡ଼ତା ଆଉ କେତେ ଏକତା ରହିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।